ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଗତକାଲି ଆମ ଓଡ଼ିଶାରେ ଶୋକର ଛାୟା ଖେଳି ଯାଇଥିଲା। ତ ଆମର ACP ନିକିତା ଆଉ ନାହାନ୍ତି, ନିକିତା ସାହୁ ସେ ବର୍ତ୍ତମାନ ମରିଯାଇଛନ୍ତି। ଯେଉଁ ଆପଣ ଭିଡ଼ିଓ ଭାଇରାଲ ହେଲା, ତ ଆପଣଙ୍କ ମନରେ ବହୁତ ପ୍ରଶ୍ନ ଉଠୁଥିବ କି ସେ ନିକିତା ସାହୁ ମଲେ କିପରି ଓ ତାଙ୍କର କ'ଣ ହୋଇଥିଲା। ତ ମୁଁ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ କହିବି, ଏହା କୌଣସି ଫେକ୍ ନୁହଁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ କହି ରଖେ, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ ପ୍ଲିଜ୍। ଆପଣମାନେ କେହି ଲାଇକ୍ ଦେଉନାହାନ୍ତି, ସେଥିପାଇଁ ମନ ଦୁଃଖ ଲାଗୁଛି। ଆଉ ବହୁତ ଭଲ ଭଲ ଟେକ୍ନିକାଲ୍ ଭିଡ଼ିଓ, ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର କଥା ହେଉଛି, ପ୍ରଥମ କଥା, ନିକିତା ସାହୁ ମ୍ୟାରେଜ୍ କରିସାରିଥିଲେ। ମୁଁ ଆପଣଙ୍କୁ କହିସାରିଛି, ମ୍ୟାରେଜ୍ କରିସାରିଥିଲେ। ସେ ମ୍ୟାରେଜ୍ କରି ତାଙ୍କ ବାପ ଘରକୁ ଯାଇଥିଲେ ବୁଲିବା ପାଇଁ ଏବଂ ତାଙ୍କ ବାପ ଘରେ କ'ଣ ହେଇଥିଲା ନା, ତାଙ୍କ ଛୁଆର ପ୍ୟାଣ୍ଟ ସାର୍ଟ ଛାତ ଉପରେ ଶୁଖେଇଥିଲେ, ଯାହାଫଳରେ ସେ ଛାତ ଉପରକୁ ଆଣିବା ପାଇଁ ଯାଇଥିଲେ। ଗଲାବେଳେ କୌଣସି ପାଣି ଯୋଗୁଁ, ଶିଉଳି ଯୋଗୁଁ ଛାତ ଉପରୁ ସେ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ ସେ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କର ବ୍ରେନ୍ ଫ୍ରାକ୍ଚର୍ ହେଇଯାଇଥିଲା ଏବଂ ଗୋଡ଼ରେ ମଧ୍ୟ ମାଡ଼ ହେଇଯାଇଥିଲା। ତ ବ୍ରେନ୍ ଫ୍ରାକ୍ଚର୍ ବହୁତ ମାନେ ଡ୍ୟାମେଜ୍ ହେଇଯାଇଥିଲା, ଯାହାଫଳରେ ତାକୁ ଅପରେସନ୍ କରିବାକୁ କହିଲେ ଡକ୍ଟର। ତ ଅପରେସନ୍ କରିବାକୁ ଯେତେବେଳେ ଗଲେ, ଆମର ଅପରେସନ୍ ଅନସକ୍ସେସଫୁଲ୍ ହେଲା, ସକ୍ସେସଫୁଲ୍ ହେଲା ନାହିଁ। ତେଣୁକରି ଆମର ACP ନିକିତା ମୃତ୍ୟୁବରଣ କରିଲେ। ତ ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ମାନେ ତଥ୍ୟ ଦେଇଥିବି ଆପଣଙ୍କୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଯଦି ଆପଣଙ୍କ ମନୋବୃତ୍ତି ଅଲଗା ହେଉଛି। ଧନ୍ୟବାଦ, ରହୁଛି, ବାଏ ବାଏ, ଟେକ୍ କେୟାର।